ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଦିନକୁ ଦିନ ଶାସକ ବିଜେପି ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଆଗୁଆ ପ୍ରାର୍ଥୀ ଘୋଷଣା ମଧ୍ୟ ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ବିଜେପିର ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କ୍ରମରେ ଶିବପୁରୀ ଜିଲ୍ଲାର କୋଲାରାସ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ବୀରେନ୍ଦ୍ର ରଘୁବଂଶୀ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଗତ 3.5 ବର୍ଷର ସରକାର ମଧ୍ୟରେ ରଘୁବଂଶୀ ଅବହେଳିତ ହୋଇଥିବା ଅଭିଯୋଗ ହୋଇଛି। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ସେ କଂଗ୍ରେସରେ ଯୋଗଦେବେ ବୋଲି କୁହାଯାଉଛି। ମଧ୍ୟପ୍ରଦେଶର ବୈଷୟିକ ଶିକ୍ଷାମନ୍ତ୍ରୀ ଯଶୋଧାରା ସିନ୍ଧିଆଙ୍କ ବିରୋଧରେ ସେ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। ଦଳ ଛାଡ଼ିବା ଅବସରରେ ରଘୁବଂଶୀ ବିଜେପିର ରାଜ୍ୟ ସଭାପତି ବି.ଡି. ଶର୍ମାଙ୍କୁ ଏକ ପତ୍ର ଲେଖି ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଗ୍ୱାଲିୟର ଚମ୍ବଲ ଅଞ୍ଚଳରେ ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ବିଜେପିକୁ ଆସୁଥିବା ନୂଆ କର୍ମୀଙ୍କ ପାଇଁ ଅବହେଳିତ ହେଉଥିବା ସେ କହିଛନ୍ତି। ଦଳ ପାଇଁ 2014 ଓ 2019 ଲୋକସଭା ନିର୍ବାଚନରେ ଜୋରଦାର ଲଢ଼େଇ କଲେ ମଧ୍ୟ ଦଳ ତାଙ୍କ ପ୍ରତି ଅବହେଳା କରିଥିବା କୁହାଯାଇଛି। ଏପରିକି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଟାର୍ଗେଟ କରିଛନ୍ତି ରଘୁବଂଶୀ। ତାଙ୍କ ନିର୍ବାଚନ ମଣ୍ଡଳୀ କୋଲାରସ ଓ ଶିବପୁରୀରେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସିନ୍ଧିଆଙ୍କ ଦ୍ୱାରା ଏହା କରାଯାଉଥିବା ବେଳେ ତାଙ୍କ ସମର୍ଥକମାନଙ୍କୁ ହଇରାଣ କରାଗଲା ବୋଲି ସେ କହିଛନ୍ତି। ଏପରିକି ଯେତେବେଳେ 2020 ମସିହାରେ କଂଗ୍ରେସ ସରକାର ଭାଙ୍ଗିଲା, ସେତେବେଳେ ସିନ୍ଧିଆ କୃଷି ଋଣ ଛାଡ଼ ସମ୍ପର୍କରେ କଥା ଉଠାଇଥିଲେ, କିନ୍ତୁ ପ୍ରତିଶ୍ରୁତି ମୁତାବକ ତାହା ହେଲା ନାହିଁ ବୋଲି ବିଧାୟକ କହିଛନ୍ତି। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ସିନ୍ଧିଆ ଏ ସମ୍ପର୍କରେ କିଛି କହିଲେ ନାହିଁ। ରଘୁବଂଶୀଙ୍କ ପୂର୍ବରୁ ବହୁ ବିଜେପି ନେତା ଦଳ ଛାଡ଼ି କଂଗ୍ରେସରେ ମିଶି ସାରିଛନ୍ତି। ଗତ ସପ୍ତାହରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଶ୍ୱସ୍ତ କୁହାଯାଉଥିବା ସମନ୍ଦର ପଟେଲ କଂଗ୍ରେସରେ ମିଶିଥିବା ବେଳେ ପୂର୍ବରୁ ସେହି କୋଲାରସ ନିର୍ବାଚନ ମଣ୍ଡଳୀର ସିନ୍ଧିଆଙ୍କ ନିଜ ଲୋକ କୁହାଯାଉଥିବା ରଘୁରାଜ ସିଂ ଧାକଡ଼ କଂଗ୍ରେସରେ ମିଶିଥିଲେ। ଚନ୍ଦେରୀ ଅଞ୍ଚଳର ବିଜେପି ନେତା ଜୟପାଲ ସିଂ ଯାଦବ ଓ ଯଦୁରାଜ ସିଂ ଯାଦବ ପୂର୍ବରୁ ଦଳ ଛାଡ଼ି କଂଗ୍ରେସରେ ମିଶିଛନ୍ତି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେପି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ଯାହାକୁ ନେଇ ବହୁ ନେତା ଅସନ୍ତୋଷ ବ୍ୟକ୍ତ କରିବା ସହ ଦଳ ଛାଡ଼ୁଛନ୍ତି। ତେଣୁ ନିର୍ବାଚନ ଆସନ୍ନ ହେଉଥିବା ବେଳେ ଦଳୀୟ ନେତା ଦଳ ଛାଡ଼ିବା ଓ ବିଶେଷ କରି ସିନ୍ଧିଆଙ୍କ ସମର୍ଥକଙ୍କ ସହ ବିରୋଧୀ ଦଳ ଛାଡ଼ୁଥିବାରୁ ଶାସକ ବିଜେପି ଅଡୁଆରେ ପଡ଼ିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।